ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ପ୍ରିୟଙ୍କା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆପଣମାନଙ୍କୁ ବହୁତ ସାରା ଶୁଭକାମନା, ଦୀପାବଳିର ବହୁତ ସାରା ଶୁଭକାମନା, ଶୁଭେଚ୍ଛା। ଆପଣମାନଙ୍କୁ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆପଣଙ୍କର ଆଜିର ଦିନଟା ଉଜ୍ଜଳମୟ ହେଉ। ଦୀପାବଳିରେ ଦୀପ ଜାଳନ୍ତୁ ଆଉ ସେଫ୍ଟିରେ ବାଣ ବି ଫୁଟାନ୍ତୁ। ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି। ମୁଁ ତ ଧୂପ ହେରିକା ସବୁ ଦେଇ ସାରିଲିଣି, ଟିଫିନ୍ ବି ବନେଇ ଦେଇଛି। ଆଜି କରିଛି ପୁରୀ ଆଉ ତରକାରୀ, ଆଳୁ ମଟର ତରକାରୀ। କାହିଁକିନା ବହୁତ ଦିନ ହେଲାଣି ମାନେ ଟିଫିନ୍ ହିଁ ଜମା କରି ହେଉନି। ମୁଁ ଜଲ୍ଦି ଉଠିକି ଆଜି ଇଏ କରୁଛି, ତଥାପି ଲେଟ୍ ହେଇଗଲା। ଧୂପ ଦେଲା ବେଳେ 8:30 ହେଇଗଲା। ପୁଅ ଉଠି ପଡ଼ିଲା, ଗାଧୋଇବାକୁ ବାଥରୁମ୍ ପଶିଛି, ମାନେ ପୁଅ ଉଠି ପଡ଼ିଲା। ଆଉ କ'ଣ କରିବି? ଜଲ୍ଦି ଜଲ୍ଦି ଗାଧେଇ ଦେଲି, ମୁଣ୍ଡ ବି ଧୋଇ ଦେଇଛି ଆଜି। ଲୁଗାପଟା ବି ସଫା କଲା ବେଳେ ଲେଟ୍ ହେଇଯାଉଛି, ସେଥିପାଇଁ ଜଲ୍ଦି ଉଠିକି କାମ ସରେଇକି ମୁଁ ବାଥରୁମ୍ରେ ପଶିଛି, ପୁଅ ଉଠି ପଡ଼ିଲା। ତାକୁ ତ କିଛି ମାନେ ଖାଇବାକୁ ନଦେଲେ ସିଏ ଆଉ ଜମା ମାନେ ଇଏ ହେବନି। ତେଲ ମାଲିସ କରିଦେଲି, ଗାଧେଇକି ଆସିକି ତେଲ ମାଲିସ କଲି। ତାପରେ ସେ ଖରା ଟିକେ ଧରିଲେ ସେ ଶୋଇ ପଡ଼ିଲା। ଟିଫିନ୍ ତ ଖାଇକି ପଳେଇଲେଣି ବାବୁ ଆମର। ରାନୀ ବସିକି ଖାଉଛି, ଖାଇକି ଟିଭି ଦେଖୁଛି। ସେ ଟିଭି ଦେଖିକି ଖାଉଛି। ଆଉ ମୁଁ ଭାତ ଡାଲି ବି ବସେଇ ଦେଲେଣି। ପୁଅ ଶୋଇଛି, ଏଇ ଟାଇମ୍ରେ କାମ ନ କଲେ ସେ ଉଠି ପଡ଼ିଲେ ଆଉ ଜମା ମାନେ ତାକୁ ନ ଧରିଲେ କିଛି ମାନେ କରି ହେଉନି। ସେଇଥିପାଇଁ ମୁଁ ଭାତ ଡାଲି ବସେଇ ଦେଇଛି। ଦେଖନ୍ତୁ, ଭାତ ଏପଟେ, ଭାତ ଏପଟେ, ଡାଲି ବସେଇ ଦେଇଛି। ଆଉ କଦଳୀ ଆଳୁ ଭଜା ହେବ, ଆଉ ଶାଗ ଭଜା, ପାମ୍ପଡ଼ ହେବ। ଆଉ ଆଜି ତ ଦୀପାବଳି, ସାଧା। ଆଲୋକର ଦୀପାବଳିରେ ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଲୋକର ପର୍ବରେ ଆପଣମାନେ ବହୁତ ମାନେ ସେଫ୍ଟିରେ ମାନେ ବାଣ ବି ଫୁଟାନ୍ତୁ, ଦୀପ ବି ଜାଳନ୍ତୁ। ମୁଁ ପୂଜା କରିନେଇଛି, ଦେଖନ୍ତୁ। ମୁଁ ତ ମାନେ କରିପାରିନଥାନ୍ତି ପୁରୀ ତରକାରୀ, ହଜବେଣ୍ଡ ଟିକେ ଆଜି ହେଲ୍ପ କରିଦେଲେ, କାହିଁକିନା ମସଲା ହେରିକା ଟିକେ କରିଦେଲେ। ମୁଁ ଧୂପ ଦେଲା ଭିତରେ ମଟର ଆଳୁ ବି ସିଝେଇ ଦେଇଥିଲେ, ଆଉ ରୁଟି ବି ପୁରୀ ବି ବେଲି ଦେଲେ। ନହେଲେ ମାନେ ବହୁତ ଇଏ କରିବାକୁ ପଡ଼ୁ। ପୁଅ ଠିକ୍ ଟାଇମ୍କୁ ଶୋଇ ପଡ଼ିଲା, ନହେଲେ କିଛି କରି ହେଇନଥାନ୍ତା। ଦେଖନ୍ତୁ, ପୁଅ ଶୋଇ ପଡ଼ିଛି ପୁରା। ଭାତ ଡାଲି ସବୁ ବସେଇ ଦେଇଛି, ଜଲ୍ଦି ରୋଷେଇବାସ କରିଦେବା।
ହଉ, ଟିକେ ଟାଇମ୍ ଲାଗିବ ଆଉ। ହଁ, ଘଣ୍ଟାଟେ ଲାଗିବ।
ରାନୀ, ରାନୀ। Hello friends, good evening. ଏବେ ଟାଇମ୍ ହେଇଗଲାଣି 6ଟା। ମୁଁ ଧୂପ ବି ଦେଇ ସାରିଲିଣି, ଦୀପ ହେରିକା ସବୁ ଜାଳାଜାଳି କରିଦେଇଛି ବାହାରେ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ରାନୀ ତ ଡରୁଛି ବାଣ ଫୁଟେଇବାକୁ। ଭିଡ଼ିଓ।
ଏଇ ଆରେ ଦେଖେ, ସେ ତାର ଝିଝି ଦେଉ ତା।
ସିଏ ଡରୁଛି, ପେଞ୍ଚଡ଼ା ଆଣିଦେଇଛନ୍ତି କାଲି ଡରିକି ଛେରି ଯାଉଛି। କାଲି ଠାରୁ ଫୁଟେଇ ଫୁଟେଇ ବୋଧେ ଆଜି ଦେଖ ଡରିକି ପୁରା ଛେରା ହେଇଯାଉଛି। ହଁ। ଭିଡ଼ିଓ କରାହଉଛି ପୁରା। ଆଜି ଘରକୁ ବହୁତ ମିସ୍ କରୁଛି। ବହୁତ ଏନ୍ଜୟ କରୁ ଆମେ ଘରେ, ବାଣ ଫୁଟାଉ ଭଉଣୀମାନଙ୍କ ସହିତ। ବହୁତ ମିସ୍ କରୁଛି ଭଉଣୀମାନଙ୍କୁ। ଯିଏ ବି ଭଉଣୀମାନେ ମୋ ଭିଡ଼ିଓ ଦେଖୁଥିବ, ଗୋଟେ କମେଣ୍ଟ କରିଦେବେ।
ବହୁତ ମିସ୍ କରୁଛି ଘରକୁ, କାହିଁକିନା ଆମେ ମାନେ ଭଉଣୀମାନେ ସମସ୍ତେ ମିଶିକି ବାଣ ଫୁଟାଉ, ବହୁତ ଏନ୍ଜୟ କରୁ ଛାତ ଉପରେ ଆଉ ଦୀପ ଜଳେଇକି। ରାନୀ ପୁରା ଡରିକି ଛାନିଆ। ଦେଖନ୍ତୁ ବାଣ ମାନେ ଝିରଝିର ବାଣ, ତାର ଝରଝରି ବାଣ ଆଣା ହେଇଥିଲା ଗୋଟେ ପକେଟ୍, ଜମା ଫୁଟଉନି। ଆଜି କାଲି ଫୁଟେଇବି କହୁଥିଲା, କିନ୍ତୁ ଆଜି ଫୁଟେଇବିନି। ମାନେ ଡରିକି ପୁରା ଛାନିଆ ହେଇଯାଉଛି କୁଆଡ଼େ ଢୋ ଢା କଲେ। ରାନୀ, ଡରୁଛୁ? ହେଁ, ବସ୍ ତାହେଲେ। ସବୁ ଭଉଣୀମାନେ ମିଶିକି ବହୁତ ଏନ୍ଜୟ କରୁ ଆଉ ବାଣ ବି କିଣିକି ଆଣିକି ମନ ପସନ୍ଦର ବାଣ, କ୍ଷୀରି, ପିଠା ମାନେ ସବୁ କରିକି ମାନେ ବହୁତ ଏନ୍ଜୟ କରୁ। ବହୁତ ମିସ୍ କରୁଛି। ପରାଠା, ଭଜା।